Friends, good morning, happy Independence Day to all. ଆଉ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ, ଆଜି ହେଉଛି ଅଗଷ୍ଟ 15, ଆମର ସ୍ୱାଧୀନତା ଦିବସ। ଆଜି ଆମେ ବାହାରିଛୁ ପୁଅକୁ ନେଇକି ସ୍କୁଲ, କାହିଁକିନା ଆଜି ବହୁତ ସ୍ପେଶାଲ ଦିନ। ଆଉ ବାବୁକୁ ଛୋଟ ଦିନରୁ ମୁଁ ଚାହୁଁଛି ସେ ବୁଝୁ ଅଗଷ୍ଟ 15ର ଭ୍ୟାଲ୍ୟୁ। ତ ଏବେ ସେମାନେ ବାହାରିକି ପୁରା ରେଡ଼ି ହେଇକି ସେଇଠି ଅଛନ୍ତି। ଆଜି ବର୍ଷା ହେଉନି, ହେଲେ ବି ତାକୁ ଛତା ଦରକାର। କାନ୍ଦିଲା ବୋଲି ଛତା ଗୋଟେ ନେଇକି ଆସିଛି। ବାବା, ଇଆଡ଼େ ଦେଖିଲେ ବାବା, ଆମେ କୁଆଡ଼େ ଯାଉଛନ୍ତି? ହେ ପ୍ରଭୁ, ବୁଦ୍ଧ ପାର୍କ ଯାଉଛନ୍ତି କହୁଛି। ନା, ଆମେ ଆଜି ସାଇ ଭାଇ ସ୍କୁଲ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି? ସାଇ ଭାଇ ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ତ୍ରିରଙ୍ଗା ଦୋକାନଟା କେତେ ସୁନ୍ଦର ହେଇଛି, ଆମର ପତାକା ଦୋକାନଟା। ଆଉ ଇଏ ହେଉଛି ଲେବର ଷ୍ଟାଣ୍ଡ। ଏଇଠି ସବୁ ଲେବର ଆସିକି ଏକାଠି ହୁଅନ୍ତି। ଏଇଠୁ ଯାହାର ଯେଉଁ କାମ, ଯେତିକି ଲେବର ଦରକାର, ଆସିକି ଲୋକମାନେ ନିଅନ୍ତି। ମୋତେ ବହୁତ ଅଜବ ଲାଗେ ଏଇ ଲୋକମାନଙ୍କୁ ଦେଖିଲେ, କେମିତି କ'ଣ କରୁଛନ୍ତି। ଆଉ ଆଜି ହର ଘର ତ୍ରିରଙ୍ଗା ଅଭିଯାନରେ ସବୁ ଘରେ ଅଲମୋଷ୍ଟ ଦେଖିପାରୁଛି ମୁଁ ତ୍ରିରଙ୍ଗା ଲାଗିଛି, ଯେଉଁଟାକି ବହୁତ ଖୁସି ଲାଗେ। ଆଉ ଇଏ ହେଉଛି ଗୋଟେ ଛୋଟ ପ୍ରି ସ୍କୁଲ। ଏଇଠି ପିକୁ ଆଡ଼ମିସନ୍ କରିବୁ ଭାବୁଛୁ, ଦେଖାଯାଉ। ଆମେ ଆସି ଭିଜିଟ୍ କରିକି ଯାଇଛୁ ଥରେ, କ'ଣ ହେଉଛି। ଦେଖନ୍ତୁ, ସବୁ ଦୋକାନ, ସବୁ ଘରେ ତ୍ରିରଙ୍ଗା ଲାଗିଛି। ଆଉ ବହୁତ ଗର୍ବ ଅନୁଭବ ହେଉଛି ଯେ ଲୋକମାନେ ବି ତ୍ରିରଙ୍ଗାର ଭ୍ୟାଲ୍ୟୁ ବୁଝିଛନ୍ତି ଆଉ ସମସ୍ତେ ସାମିଲ ହେଇଛନ୍ତି ଅଭିଯାନରେ। ଇଏ ହେଉଛି ପାୱାର ଗ୍ରିଡ଼ର ଅଫିସ୍। ଦେଖନ୍ତୁ, ପାୱାର ଗ୍ରିଡ଼ରେ କେତେ ସୁନ୍ଦର ସଜାଇଛି। ଆଉ ପାୱାର ଗ୍ରିଡ଼ରେ ଟିକେ ଅଧିକା ସଜା ହୁଏ ସବୁବେଳେ। ବେଲୁନ ବହୁତ ସୁନ୍ଦର ଲାଗିଛି। ଭଲସେ ଦେଖାହେଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ବାହାରିଛୁ ସିଧା। ଇଏ ହେଉଛି OERC office. ଏଠି ବି ବହୁତ ସୁନ୍ଦର ପତାକା ଲାଗିଛି, ସଜା ହେଇନି ଅବଶ୍ୟ। ଆଉ ଇଏ ହେଉଛି ଫାଇନାଲି ଆପାର୍ଟମେଣ୍ଟ। ଆ ପାଖରେ ଆମର ଚିକୁ ଘର, ମାନେ ମୋ ଭଉଣୀ ଘର ଅଛି। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଅଲମୋଷ୍ଟ। ହଁ, ଟିକେ ରୁହ। ହଁ, କ'ଣ କୁହ? ତମକୁ ନେବୁ, ରୁହ ଟିକେ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, କାହିଁକିନା ବାବୁ ଲେଟ୍ରେ ଉଠିଲା। ପତାକା ଆମର ସ୍କୁଲରେ ଉତ୍ତୋଳନ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲରେ ସଜାଇଛି। ପତାକା ଉତ୍ତୋଳନ ସରିଲାଣି। ଅଳ୍ପ ଅଳ୍ପ ପିଲା ଅଛନ୍ତି। ସାଇ ପଳେଇଲାଣି, ସେ କାନ୍ଦୁଛି, ସାଇ ପାଶେ ଯିବ। ଏବେ ଆମେ ଡାଇରେକ୍ଟ ଘରକୁ ଯିବୁ, ସାଇ ଘରକୁ। ଚାଲ ବାବା, ସାଇ ଘରକୁ ଯିବା, ହେଲା? ନାଇଁ, ଏଇଠି ସାଇ ନାହିଁ, ସାଇ ଘରକୁ ପଳେଇଲାଣି। ତମେ ଲେଟ୍ କଲ ଆଉ ସରିଗଲା ସ୍କୁଲରେ। ଚାଲ। କ'ଣ ବାବା, କ'ଣ କହୁଛ? ହଁ, ସାଇ ପଳେଇଲା, ମୁଁ ଦେଖିପାରିଲିନି। ଆଉ କ'ଣ କରିବା, ଆଉ ଦେଖିପାରିଲିନି। ହଉ, ଆଉ ଆସିକି ଆମେ ପହଞ୍ଚିଗଲୁ।
ଦୋକାନ।
ସାଇ ଘର ଷ୍ଟଲ୍ ଖୋଲା ହେଇଛି।
ପରଫେକ୍ଟ ଦୋକାନ ହେଇଯାଇଛି ଅଲଗା।
ହୁଁ, ଆଉ ଥରେ ହେଇଯା, ଆଉ ଥରେ।
ହଁ, ୟେସ୍, ହଁ।
ତାକୁ ଦେଖିକି କେମିତି ହଉଛି।
ହାତରେ ଗୋଟେ ପତାକା ଧରେଇ ଦିଅ।
ଧରିଛି ବା। ବାବା, ନିଅ ଏଇଟା ଏ।
ଧରିକି ଦିଅ।
ବାବା, ଏଇଟା କାହାର? ସ୍ୱୟଂ, ଏଇଟା କାହାର?
ଧର, ହଁ, ଧରିକି ଦିଅ, ଧରିକି ଦିଅ। ଧରିକି ଦିଅ, ଧରିକି ଦିଅ।
ଏଇଟା ବେଗ୍ ରଖିଦିଅ।
ବୁନ୍ଦିଆଟା କରାଗଲା।
ପିଲାଦିନେ ଏ ଗାଡ଼ିଟା ମୋତେ ବହୁତ ପସନ୍ଦ ଲାଗୁଥିଲା ଆଉ ମୁଁ ଏ ଗାଡ଼ିର କାମ କ'ଣ ଜାଣିନଥିଲି। ତ ଆଜି ଦେଖିଲି ବହୁତ ଦିନ ପରେ, ବହୁତ ହସ ଲାଗିଲା ଦେଖିକି। ଆଉ ଇଏ ଦେଖନ୍ତୁ, ଆମର ଧାରଣା ପଡ଼ିଆ ପାଖକୁ ମୁଁ ଆସିଛି। ଆମ ବାପା ଘର ଗାଁରେ ଗୋଟେ ଧାରଣା ସ୍ଥଳ ହେଇଛି, ସେଇଠିକି ଆସିଛି। ଅଗଷ୍ଟ 15 ସେଲିବ୍ରେଟ୍ ହେଉଛି ବୋଲି।
ଆଉ ଏପଟେ ରୋଡ଼ଟା ଯାଉଥିଲା, ଟିକେ ଭଲ ଦେଖାହେଉଛି ବୋଲି ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି, କାହିଁକିନା ଭ୍ୟୁ ଭଲ ଆସିଛି। ଏପଟେ ସହର ଆଉ ଏପଟେ ପୁରା ଚନ୍ଦକା ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲଟା ପୁରା କେତେ ଘଞ୍ଚ ହେଇଛି। ଆଉ ହାତୀ ପୁରା ବୋର୍ଡ଼ର ପାଖରେ ଦେଇକି ଯାଉଛି। ମାନେ ବାଉଣ୍ଡ୍ରି ଗୋଟେ ଅଛି, ଆର ପାଚେରୀ, ସେ ଆରପଟେ ଗୋଟେ ରୋଡ଼ ଅଛି, ସେଇପଟେ ହାତୀ ଚାଲିକି ଯାଏ। ଆଉ ଆପଣ ଗୋଟେ 50 ମିଟର ଡିଷ୍ଟାନ୍ସ ଗୋଟେ ଆହୁରି ପାଖରୁ ବି ହାତୀକୁ ଦେଖିପାରିବେ। ହାତୀ ସେପଟେ, ଆପଣ ଏପଟେ। ବହୁତ ହାତୀ ଆସନ୍ତି ସନ୍ଧ୍ୟା ଟାଇମ୍ରେ। ଏଇଟା ହେଉଛି ଧାରଣା ପଡ଼ିଆ। ଧାରଣା ପଡ଼ିଆରେ ଆମର ପତାକା ହେଇନି ଆହୁରି। ଏଇଠି ଛେଳି ମାନେ
ଯା, ବାଇ କରିଦେ।
ମୋ ପୁଅ ଏଇଠି ଛେଳିକୁ ଦେଖିଦେଲା, ତାକୁ ଧର ଧର କହୁଛି ଛେଳିକୁ।
ପଳେଇ ଆସ। ହଁ, ଯା ଯା, କିଛି କରିବନି, ଯା, ପାଟି କରିଦିଅ, ଯା।
ଛେଳି ଚରା ଦେଖୁଛି ଛେଳି। ବାବା, ଛେଳିକୁ ଟିକେ ତମେ ନିଅନି ଗାଡ଼ି, ସିଏ ଡରିଯିବ, ପଳେଇବ। ବାଏ କହିଦେଲା ଟିକେ। ଆସ ଆସ। ମୁଁ କହୁଛି ନା, ସେମାନେ ଛେଳି ଧରିବା ଯାଇଛନ୍ତି। ତାକୁ ଧର। ଛେଳି ଚରଉଛନ୍ତି। ମୋ ବାବୁ ଛେଳି ଘୁଷୁରୀ ସବୁ ଦେଖିଲେ ତାକୁ ଧରିବା ପାଇଁ ଭାରି ପସନ୍ଦ। ଧରେନି, କିନ୍ତୁ ତାକୁ ନେଇଯାଏ। କିଏ ଧରିଲେ ତାକୁ ଦେଖିକି ଖୁସି ହେବ। ଆମ ଘଉକୁ ନେଇକି ଯିବା। ଏଇଠି ଘୁଷୁରୀ ବି ଅଛନ୍ତି। କହୁଛି ଘୁଷୁରୀ ଗୋଟେ ବି ନେଇକି ଯିବା। ଆଉ ଗୋଟେ ଛେଳିକି ଯିବା। ଓ, ଆସିଲା ବେଳେ ବାଟରେ ଆଉ ଗୋଟେ ଛେଳି ଦେଖିଥିଲା ତ, ସେଇଠିକି ଯିବା କହୁଛି। ଏଁ? ମୁଁ ଜମ୍ପ ମାରିକି ଆଣିବି, ତମେ ଯାଉନ ଜମ୍ପ ମାରିବ। ତମେ ପଡ଼ିଯିବ। ଆଉ ମୁଁ କେମିତି ଜମ୍ପ ମାରି ଟିକେ କହିଦେଲ। ମୁଁ କେମିତି ଜମ୍ପ ମାରି ଟିକେ କହିଦେଲ। କେମିତି ଜମ୍ପ ମାରିବି?
ଆଗରେ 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 ଆଗରେ।
ସାଇ ବସିବ, ସାଇ ପଛରେ ବସିବ, ଜାଗା ହବନି। ସାଇ ବସିବ ବୋଲି ଆଗକୁ ଗଲା, ନହେଲେ ସେ ପଛରେ ବସିଥାନ୍ତା। ହଁ, ତମେ ଆଉ କୋଉଠି ବସିବନି, ଏଇଠି ବସିବ। ଦେଖନ୍ତୁ, ଏଇଠି ଛେଳି, ଏଇଠି ପୁଣି ଛେଳି ଦେଖୁଛନ୍ତି। ଅଛି।
ଯା, ଆଣିବ।
ଛେଳି ଅଛି।
ଆଣିବ।
ସେଠି ପୁଣି
ହଁ, ସେପଟେ ବୁଲି ଆଣ।
ବାବା, ତମେ ଦେଇଛୁ।
ମୁଁ ଗାଡ଼ି ଚଲାଉଛି ପରା।
ଆମେ ତମେ ଦେ ଆମେ ଦେ ତମେ ଦେଇଛୁ ଆନ।
ମୁଁ ଛେଳିକୁ ଆଣିବି?
ହଁ।
ସତରେ ଆଣିବି?
ହଁ।
ଧରିବ ତ?
ହଁ।
ହଉ, ଠିକ୍ ଅଛି। ତମେ ମୋବାଇଲରେ ଦେଖ। ଚିକୁ, ଏମିତି ମୋବାଇଲରେ ଆରପଟକୁ ଦେଖେଇଲୁ, ଦେଖ।
ଭଲ। ଯା, ମାମା ସାଙ୍ଗରେ ଯାଅ, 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 ଯାଅ।
ଆଉ ଗୋଟେ ଦେଇଛୁ ତୋର।
ଉଠି ଉଠି।
ତମେ ଧରିବ ତ? ତମେ ସେପଟେ ଠିଆ ହେଇଥାଅ, ସେପଟେ ଠିଆ ହୁଅ, ସେପଟେ ଠିଆ ହୁଅ, ସେପଟେ ବାବା। ତମେ ଧରିବ। ହଁ, ଧର, ଧର, ଗଲା, ଧର, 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 ଧର।
ଛେଳି ଧରିବାରେ ଆମେ ଦୁଇ ଜଣ ବିଫଳ ହେଲୁ। ମା ପୁଅ ଛେଳି ଧରା ଦେଲେନି। ଚାଲ, ଆମେ ପଳେଇବୁ। ଇଡକୋ ପାଚେରୀ, ଇଡକୋ ପାଚେରୀ ଉପରେ କେମିତି ଠିଆ ହେଇଛନ୍ତି ଛେଳିମାନେ, ମୋ ପୁଅ ଦେଖିପାରୁଛି ନା ନାହିଁ, ନୋଟିସ୍ କରୁଛି ନା ନାହିଁ। ଲାଷ୍ଟ ଟାଇମ୍ ଏଇଠି ତାର ଛେଳି ସହିତ ହେଇଥିଲା ଦେଖା। ହଁ, ଦେଖିପାରିଲା।
ମୂର୍ତ୍ତି ଭଳିଆ ଠିଆ ହେଇଛି।
କେତେ ଛେଳି ବାବା?
ଯାଇକି ଯାଇଛୁ, ଦିଟା ନେଇକି ପଳେଇ ଆସିବା ଚାଲ।
ସିଧା ନେଇକି ପଳେଇ ଆସିବା।
ଭଳିଆ ଖଡ଼ି।
ଚୋର ଟାଇପର କହିଲା।
ହଁ, ଛେଳି ଚୋର ଇଏ ମୋର, ଛେଳି ଚୋର ପ୍ଲସ୍ ଛେଳି ଚୋର।
ଧର ବାପା, ଏଇଠି ପଡ଼ିଯିବ।
ମୋ ଛୋଟା ଭୀମ ଯାଉଛି। ଏଇଠି ଜଣେ ପୋଲିସ ଅଫିସର ଆସିଛନ୍ତି। ଆଉ ଏଇ ଏରିଆଟା ଆଦିବାସୀ ଏରିଆ, ତ ପିଲାମାନଙ୍କୁ ଆସିକି ଦିଅନ୍ତି। ଇଏ ହେଉଛି ଜାହେର ପଡ଼ିଆ ଆମର ଆଦିବାସୀମାନଙ୍କର। ଏମାନେ ବି ମିଠା ଖାଇବା ଆସିଗଲେ। ସ୍ୱୟଂ ଯା। ହଁ, ହେଇ ହେଇ, ଅଙ୍କଲ ଦଉଛନ୍ତି ମିଠା ଆଉ ନେଇକି ଆଇଲୁ ପତାକା, ଯା।
ପତାକା ଭୁଲି ଯାଉଛି।
Happy Independence Day. ବାବା, ଚକୋଲେଟ୍ ନେଇଯା।
ମିଠା ଦେଲ କି? ମିଠା ଧର, ମିଠା ମିଠା ଧର, ଧର ଧର।
ସାଇ, ତୁ ଧରିଦେ ତାର। ହଁ।
ଆଉ କିଏ ରହିଲା?
ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲା।
ଭାଇ ଘରକୁ ଗଲା ନା?
ସାଇ ଏବେ ଘରକୁ ପଳେଇବ ବାବା। ସାଇ, ତମେ ପଛରେ ବସ।
ଜୁଆର ଜୁଆର ବସ, ଜଲ୍ଦି ପଳା, ଜୁଆର ଜୁଆର।
ଗୋଟେ ଆଲୁ ଭାଇ ଗୋଟେ ଅଙ୍କଲଟାକୁ ମତେ ଟଙ୍କା ସାଇକେଲ ମାଗିଛନ୍ତି, ସେ କହିଲା ହଉ ଦେଇଦେବି।
ହୁଁ, ମୋ ପିକୁର ପତାକା।
ଅଗଷ୍ଟ 15 ତା ଭାଇ ସ୍କୁଲ ପାଖକୁ ଯାଇଥିଲା।
ବାବା, କୁଆଡ଼େ ଆମେ ଯାଇଥିଲେ? ବାବା, ଆମେ କୁଆଡ଼େ ଯାଇଥିଲେ?
ଚାବି ଅଛି ତ ଚାବି?
ହଁ।
ହେଁ?
ସାଇ ପାସକୁ ଯାଇଥିଲେ। ଆଉ ବାବାକୁ ବାଇ କହିଦିଅ।
ସେଇଟା। ସେଇଟା।
କୋଉଟା ଦେବି? ହେଇ ହେଇ, ଏଇଟା ନିଅ। ଆଉ ଯାଅ, ନେଇକି ଆସିବ, ଯାଅ। ଏଇଟା ଦେଲେ ତାର ହଉନି। ତାକୁ ସେଇ ଫ୍ଲାଗଟା ଦିଅ, ପତାକା। ଗୋଟେ ଫ୍ଲାଗ ଏଇଠି ଅଛି, ଏଇଟା ନେଲା, ଦେଲୁ ନେଲାନି। ତା ବାବାଟା ହିଁ ନେଇକି ଆସିଲା। ତାର ଉବା ଦବ। ବାଏ କହିଲ ବାବାକୁ। ଆସ ଆସ, ଟିକେ ଧାଇଁ ଧାଇଁ ପଳେଇ ଆସ, କୁକୁରମାନେ ଆସିଲେଣି। ଓ, ଗୋଟେ ହାତରେ ଗୋଟେ ଚକୋଲେଟ୍। ଚାଲ।
ଆମେ ଘରକୁ ପଳେଇ ଆସିଲୁ। Happy Independence Day to all. ଆଉ ମୋ ପୁଅ ଘରକୁ ଯିବୁ। ଆଶା କରୁଛି ସମସ୍ତେ ଆଜି ଇଣ୍ଡିପେଣ୍ଡେନ୍ସ ଡେକୁ ଭଲ ଭାବରେ ସେଲିବ୍ରେଟ୍ କରିଥିବେ ଆଉ ସମସ୍ତ ସବୁ ଛୋଟ ପିଲା ସମସ୍ତଙ୍କୁ ନେଇକି ସ୍କୁଲ ପତ୍ର ଯାଇଥିବେ ଆଉ ସମସ୍ତଙ୍କୁ ଆଜି ଇଣ୍ଡିପେଣ୍ଡେନ୍ସ ଡେର ମାନେ ମହତ୍ତ୍ୱ ବିଷୟରେ ସବୁ ଛୋଟ ଛୁଆକୁ କହିବେ ଆଉ ସେମାନଙ୍କୁ ବୁଝେଇବେ ଆଜିର ଦିନର ମହତ୍ତ୍ୱ କ'ଣ, ଆଜି କ'ଣ ସବୁ ହେଇଥିଲା, ସୋ that ସେମାନଙ୍କ ମନରେ ଆମର ଭାରତ ମାତା ପ୍ରତି ଅଧିକ ଭଲ ପାଇବା ଆଉ ସେମାନେ ମାନେ ଫିଲ୍ କରିବେ ଯେ ହଁ, ଆଜି ଗୋଟେ କିଛି ଗୋଟେ ବଡ଼ ସ୍ପେଶାଲ ଦିନ ଆଉ ଆଜିର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରିବେ। ତ ହଉ, ଆଶା କରୁଛି ସମସ୍ତେ ଆଜି ଦିନଟିକୁ ସେଲିବ୍ରେଟ୍ କରିଥିବେ ଆଉ ହର ଘର ତ୍ରିରଙ୍ଗା ଅଭିଯାନରେ ସମସ୍ତେ ନିଜ ନିଜ ଘରେ ତ୍ରିରଙ୍ଗା ବି ଲଗେଇଥିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care. ବାବା, କହିଦିଅ, have a nice time. Thank you for watching. ହଉ, ତମେ ଗେମ୍ ଖେଳିବ। କହିଦିଅ, thank you for watching. Thank you for watching. Bye bye. ହାତରେ ବାଏ କହିଦିଅ। ବାଏ ବାଏ। ଆଉ ଉବା ଗୋଟେ ଦେଇଦିଅ।